ସମ୍ବଲପୁରରେ ହେବ ବଡ଼ ରାଜନୈତିକ ଲଢ଼େଇ। ପ୍ରଣବଙ୍କ ଗସ୍ତ ସୂଚୀ ବଢ଼ାଇଲା ଚର୍ଚ୍ଚା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି। ଏହି ଆଲୋଚନା ଭିତରେ ପ୍ରଣବଙ୍କ ମାରାଥନ ଗସ୍ତ ସୂଚୀ ସମ୍ବଲପୁର ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। କାରଣ ସମ୍ବଲପୁରରୁ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଉଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ସୂଚୀକୁ ଦେଖି ରାଜନୈତିକ ସମୀକ୍ଷକ ଭିନ୍ନ ଆକଳନ କରିଛନ୍ତି। କହିଛନ୍ତି, ସମ୍ବଲପୁରରେ ଆଗାମୀ ନିର୍ବାଚନରେ ବଡ଼ ରାଜନୈତିକ ଲଢ଼େଇ ହୋଇପାରେ।
ଯଦି ସେ ଛିଡ଼ା ହୁଅନ୍ତି ବା ଛିଡ଼ା ହେବାକୁ ତାଙ୍କ ଦଳ ନିଷ୍ପତ୍ତି କରେ, ତେଣୁ କ'ଣ ବୁଝାଯିବ? ସେ କେବଳ ସେ ଲୋକସଭାରେ ଛିଡ଼ା ହେବେ ନା ଯାଜପୁର ବିଧାନସଭା ସହିତ ସେଠି ଛିଡ଼ା ହେବେ, ତା ମଧ୍ୟ ମୁଁ ଦେଖିବାକୁ ବାକି ରହିଲା।
ସୂଚନା ଅନୁସାରେ ପ୍ରଣବ 5ରୁ 12 ତାରିଖ ମଧ୍ୟରେ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରଖିଛନ୍ତି। ପ୍ରଣବଙ୍କ କାର୍ଯ୍ୟକ୍ରମକୁ ନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନଥିଲେ ବି ବଡ଼ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। କିଛିଦିନ ହେଲା ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ସଂଗଠନକୁ ସୁଦୃଢ଼ କରିବା ସହ ଲୋକ ସମ୍ପର୍କ ବଢ଼ାଉଛନ୍ତି। ଧର୍ମେନ୍ଦ୍ରଙ୍କ ଏହି ପ୍ରସ୍ତୁତି ଭିତରେ ପ୍ରଣବଙ୍କ ମାରାଥନ କାର୍ଯ୍ୟକ୍ରମ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କ୍ୟାମେରା ପର୍ସନ ବିନୟ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.